ବିଦ୍ରୋହ, ପୁଣି ବିସ୍ଫୋରକ ବୟାନ ଦେଲେ ବିଦ୍ରୋହୀ ନେତା ଅଶୋକ ପାଣିଗ୍ରାହୀ। କହିଲେ 2 କୋଟି ଟଙ୍କା ଏବଂ ଫ୍ଲାଟ ବଦଳରେ ରୀତାଙ୍କୁ କିଣିଛି ବିଜେଡି। ସୁବଳଙ୍କ ପରିବାର ସହ ଶାସକ ଦଳର ଖଣ୍ଡନ। ବିଜେପୁର ବିଜୟ ପାଇଁ କସରତ। ସୂର୍ଯ୍ୟ କହିଲେ କଂଗ୍ରେସର ନାହିଁ ସ୍ଥିତି, ରୀତାଙ୍କ ବିଜୟ ନିଶ୍ଚିତ। ଜୟଦେବଙ୍କ ଜବାବ, ବିଜେଡିକୁ ମିଳିବନି ସହାନୁଭୂତି ଭୋଟ। ଟ୍ରମ୍ପ କାର୍ଡ ସନ୍ଧାନରେ ବିଜେପି। ଓଡ଼ିଶାରେ 585 କିଲୋମିଟରର 6 ଥାକିଆ ରାସ୍ତା ଟେଣ୍ଡର ଶୀଘ୍ର ସାରିବାକୁ ଦାବି। ଦିଲ୍ଲୀରେ ପରିବହନ ମନ୍ତ୍ରୀ ଗଡ଼କରୀଙ୍କୁ ଭେଟି ଜଣାଇଲେ ନବୀନ। କହିଲେ 30ଟି ରାଜ୍ୟ ରାଜପଥକୁ ଦିଆଯାଉ ଏନ୍ଏଚ୍ ମାନ୍ୟତା। ପୀୟୁଷ ଗୋଏଲଙ୍କ ସହ ସାକ୍ଷାତ। କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ପୋଲିସ ଆଧୁନିକୀକରଣ ପ୍ରସ୍ତାବକୁ ମଞ୍ଜୁରୀ। 3 ବର୍ଷରେ ରାଜ୍ୟଗୁଡ଼ିକୁ ମିଳିବ 25,600 କୋଟିର ସହାୟତା। ଆୟୁଷ ଏବଂ ରେଳ ବିଭାଗ ଡାକ୍ତରଙ୍କ ଅବସର ବୟସ 65କୁ ବୃଦ୍ଧି। କଟକ ନିର୍ଗୁଣ୍ଡି ଷ୍ଟେସନ ପାଖରେ ଓଲଟିଲା ସାର ବୋଝେଇ ଟ୍ରେନ୍। 16ଟି ୱାଗନ ଲାଇନଚ୍ୟୁତ। ହାୱଡ଼ା ଚେନ୍ନାଇ ରୁଟ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। 5ଟି ଟ୍ରେନ୍ ବାତିଲ। ପୂଜାରେ ଡବଲ ଖୁସି। ସପ୍ତମ ବେତନ କମିଶନ ସୁପାରିଶ ହାରରେ ବର୍ଦ୍ଧିତ ଦରମା ପାଇଲେ ସରକାରୀ କର୍ମଚାରୀ, ନିରାଶ ହେଲେ ପେନସନଧାରୀ। ଏବଂ ମଣ୍ଡପରେ ମହାମାୟୀଙ୍କ ମହାସପ୍ତମୀ ପୂଜା। ନବପତ୍ରିକା ଚକ୍ଷୁଦାନ ସହ ଦେବୀଙ୍କୁ ଆବାହନ। ଘଟଗାଁରେ ସୁନାବେଶରେ ଦର୍ଶନ ଦେଲେ ମା ତାରିଣୀ। କଳାହାଣ୍ଡିରେ କାଲି ବାହାରିବ ମାଣିକେଶ୍ୱରୀଙ୍କ ଛତର। ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବିଜେପୁର ଉପନିର୍ବାଚନ ପୂର୍ବରୁ ତାତୁଛି ରାଜନୈତିକ ମାହୋଲ। ଦିବଙ୍ଗତ ବିଧାୟକ ସୁବଳ ସାହୁଙ୍କ ପତ୍ନୀଙ୍କୁ ପ୍ରାର୍ଥୀ କରିବା ପରେ ବିଦ୍ରୋହୀ ନେତାଙ୍କ ରାଗ ପଞ୍ଚମରେ। ବିସ୍ଫୋରକ ବୟାନରୁ ବିରତ ରହୁନାହାନ୍ତି ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ। ନବୀନଙ୍କୁ ଚିଠି, ପ୍ରସନ୍ନଙ୍କ ପଛର ଷଡ଼ଯନ୍ତ୍ର ପରେ ପୁଣି ପ୍ରାର୍ଥୀ କିଣାର ସାଂଘାତିକ ଅଭିଯୋଗ କରିଛନ୍ତି। କହିଛନ୍ତି ରୀତାଙ୍କୁ 2 କୋଟି ଟଙ୍କା ଏବଂ ଫ୍ଲାଟ ଲୋଭ ଦେଖାଇ ପ୍ରାର୍ଥୀ କରିଛି ଶାସକ ଦଳ, ଯାହାକୁ ଖଣ୍ଡନ କରିଛନ୍ତି ଉଭୟ ସୁବଳଙ୍କ ପରିବାର ଏବଂ ବିଜେଡି।
ବ୍ୟାଟେଲ ପୂର୍ବରୁ ବିଦ୍ରୋହ, ପୁଣି ବିବାଦର ବାଣ ବିନ୍ଧିଲେ ବିଦ୍ରୋହୀ ନେତା ଅଶୋକ ପାଣିଗ୍ରାହୀ। ଏଥର ବିଜେଡି ଷ୍ଟ୍ରାଟେଜିକୁ ଚୋଟ, ପ୍ରାର୍ଥୀ କିଣାର ସାଂଘାତିକ ଅଭିଯୋଗ। ଅଶୋକ ରୋକଠୋକ କହିଛନ୍ତି, 2 କୋଟି ଟଙ୍କା ଓ ଫ୍ଲାଟ ବଦଳରେ ବିଜେଡିରେ ବିକ୍ରି ହୋଇଛନ୍ତି ସୁବଳଙ୍କ ପରିବାର। ରୀତାଙ୍କୁ ପ୍ରାର୍ଥୀ କରିବା ପାଇଁ ବିଜେଡି ଏଭଳି ଲୋଭ ଦେଖାଇଛି ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅଶୋକ।
ଯେ ପ୍ରଥମେ ହେଉଛି କହିଲେ ତମକୁ ଆମେ 2 କୋଟି ଟଙ୍କା ଦେବୁ, ଗୋଟେ ଭୁବନେଶ୍ୱର ଘର ଦେବୁ। ଏଇଟା ଅଞ୍ଚଳ ସମସ୍ତେ ଜାଣନ୍ତି। ମୁଁ ଖାଲି ଆକ୍ରୋଶ ଭାବ ମନୋବୃତ୍ତି ନେଇ କହୁନି, ଏଟା ଅଞ୍ଚଳ ସମସ୍ତେ ଜାଣିଛନ୍ତି। 2 କୋଟି ଟଙ୍କାରେ ସେ ପ୍ରାର୍ଥୀ ବିକ୍ରୟ ହେଇଗଲେ। ଗାନ୍ଧୀ ଜୟନ୍ତୀ ନିଶ୍ଚିତ ଆପଣ ଗୋଟେ ବାର୍ତ୍ତା ଦିଆଯିବ, ପାଇବେ, ଶୁଭ ଖବର ପାଇବେ। ଅଞ୍ଚଳ ସ୍ୱାର୍ଥ ବିକାଶ ପାଇଁ ଅଶୋକ ପାଣି ଲଢ଼ିଛି, ଲଢ଼ିବ।
ପ୍ରଥମେ ନବୀନଙ୍କୁ ଚିଠି ଲେଖି ବିଜୁ ପରିବାରରୁ ସମ୍ପର୍କ ଛିନ୍ନ, ପରେ 2014 ନିର୍ବାଚନରେ ବିଜେପୁର ଷଡ଼ଯନ୍ତ୍ରର ଚାଞ୍ଚଲ୍ୟକର ଖୁଲାସା। ଅଶୋକଙ୍କ ଏସବୁ ବିସ୍ଫୋରଣର କମ୍ପନ ଥମି ନଥିବା ବେଳେ ପ୍ରାର୍ଥୀ କିଣାବିକାର ମହା ଅଭିଯୋଗ ବିଜେଡିକୁ ବିବ୍ରତ କରିଛି। ଅଶୋକଙ୍କ ଏ ଆରୋପକୁ ସୁବଳଙ୍କ ପରିବାର ସହ ବିଜେଡି ବି କରିଛି ଖଣ୍ଡନ।
ସେଟା ଗୋଟେ ମିଥ୍ୟା ଅଭିଯୋଗଟା, ଯେଉଁଠିକି ଆମ ବରପାଲି ଆଉ ବିଜେପୁରବାସୀ ଜାଣିଛନ୍ତି ଆମେ କୋଉ ଫ୍ୟାମିଲିକୁ ବିଲଙ୍ଗ କରୁଛୁ, ଆଉ ସେଇ ଫ୍ୟାମିଲି ଆମେ କେବେ ବିକ୍ରି ହେଇପାରିବନି। ଆଉ ସୁବଳ ସାହୁ ପରିବାର ଯେତେ ତା ମାନେ ଆମ ଲୋକ ଜାଣିଛନ୍ତି ଆମେ କୋଉ ଫ୍ୟାମିଲିକୁ ବିଲଙ୍ଗ କରୁଛେ, ଆଉ ସେଟା ପୁରାପୁରି ମିଥ୍ୟା ଅଭିଯୋଗ।
ନେତୃତ୍ୱ ପଛରେ ଲୋକ ଅଛନ୍ତି, ଦଳ ମଧ୍ୟ ଆମର ଶୃଙ୍ଖଳିତ ଏବଂ ସଂଗଠିତ ଦଳ, ଯେଉଁମାନେ ଆମେ କାର୍ଯ୍ୟକ୍ରମ ଆରମ୍ଭ କଲୁଣୁ, ଅନ୍ୟମାନଙ୍କ ପ୍ରାର୍ଥୀ ଖୋଜା ଚାଲିଛି। ପରବର୍ତ୍ତୀ ଅବସ୍ଥାରେ ପ୍ରସ୍ତୁତି କରି ଗଲାବେଳକୁ ଲୋକଙ୍କ ମନ ସ୍ଥିର ହୋଇସାରିଥିବ।
ସେ ଅଶୋକ ପାଣିଗ୍ରାହୀ ହେଇପାରନ୍ତି କି କେହି ବି ହେଇପାରନ୍ତି, ଯେ ଯାହାର ରାଜନୈତିକ ପ୍ରଭାବ ଅଛି ଏବଂ ସେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶକୁ ବିଶ୍ୱାସ କରିବେ, ସେମାନଙ୍କୁ ଅତ୍ୟନ୍ତ ସାଦରତାର ସହିତ ଭାରତୀୟ ଜନତା ପାର୍ଟି ଗ୍ରହଣ କରିବ।
ଆସନ୍ତା 2 ତାରିଖରେ ବିଜେପୁରରେ ସମାବେଶ କରି ରାଜନୈତିକ ଭବିଷ୍ୟତ ସ୍ପଷ୍ଟ କରିବେ ଅଶୋକ। ଏବେ ପ୍ରଶ୍ନ ଉଠୁଛି, କେଉଁ ତଥ୍ୟ ଓ ପ୍ରମାଣ ଆଧାରରେ ବିଜେଡି ବିରୋଧରେ ପ୍ରାର୍ଥୀ କିଣାବିକାର ସାଂଘାତିକ ଅଭିଯୋଗ ଆଣିଛନ୍ତି ଅଶୋକ? ଅଭିଯୋଗ ପଛରେ ରହିଛି ସତ୍ୟତା ନା ବିଜେଡିକୁ ଅଡୁଆରେ ପକାଇ ବିଜେପୁରରେ ନିଜ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି ଅଶୋକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପତିତ ପାବନ ବେହେରାଙ୍କ ସହ ଶିବାନନ୍ଦ ଦାସ, ETV news.
ବିଜ୍ଞପ୍ତି ହୋଇନି, କିନ୍ତୁ ବିଜେପୁର ବ୍ୟାଟଲ ପାଇଁ କସରତ ଆରମ୍ଭ କରିଦେଲେଣି ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ। ବିଜେଡିର ଦାବି ବିଜେପୁରରେ ବାଜି ମାରିବ ଦଳ। ସୁବଳ ସାହୁଙ୍କ ସ୍ତ୍ରୀ ରୀତାଙ୍କ ବିଜୟ ନିଶ୍ଚିତ। ହେଲେ କଂଗ୍ରେସ କହିଛି ସୁବଳଙ୍କ ପରିବାର କଂଗ୍ରେସରେ ଥିଲେ ସହାନୁଭୂତି ଭୋଟ ମିଳିଥାନ୍ତା, ତେଣୁ ବିଜେଡିକୁ ଫାଇଦା ହେବନି। ସେପଟେ ବିଜେପି କହିଛି ଉଭୟ କଂଗ୍ରେସ ଏବଂ ବିଜେଡିକୁ ସ୍ଥାନୀୟ ଲୋକେ ଚାହୁଁନାହାନ୍ତି। ଶୁଣାଯାଉଛି ଅଶୋକ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିବ ବିଜେପି।
ବିଜେପୁର ବ୍ୟାଟଲ ପାଇଁ ଅଣ୍ଟା ଭିଡ଼ିଲେଣି ସବୁ ଦଳ। ଉପନିର୍ବାଚନ ପାଇଁ ବିଜ୍ଞପ୍ତି ହୋଇନି, ହେଲେ ପ୍ରାର୍ଥୀଙ୍କ ବିଜୟକୁ ନେଇ ପୁରା ଦମରେ ବିଜେଡି। ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଦାବି, ସୁବଳ ସାହୁଙ୍କ ଦେହାନ୍ତ ପରେ ନିର୍ବାଚନ ମଣ୍ଡଳୀର ସବୁ କଂଗ୍ରେସ କର୍ମୀ ଏବେ ବିଜେଡିରେ। ଆଗରୁ ଅନୁଷ୍ଠିତ ଚାରିଥର ନିର୍ବାଚନରେ ବିଜେପିର ସତ୍ତା ନଥିଲା ଏବଂ ଏବେ ବି ନାହିଁ। ତେଣୁ ବିଜେଡିର ରୀତା ସାହୁ 100% ବିଜୟୀ ହେବେ।
ଭାରତୀୟ ଜନତା ପାର୍ଟି ସେଠି କିଛି ନଥିଲା। Fight which was between BJP, BJD and Congress. ଯେତେବେଳେ କଂଗ୍ରେସ ଦଳର ର୍ୟାଙ୍କ ଆଣ୍ଡ ଫାଇଲ୍ ଆସିକି ବିଜେଡ଼ିରେ ମିଶି ସାରିଲେଣି, ନବୀନ ବାବୁଙ୍କ ସାଥିରେ ମିଶି ସାରିଲେଣି, ସବୁ ବିଜୁ ଜନତା ଦଳ ହେଇସାରିଲାଣି, ନ୍ୟାଚୁରାଲି ଆମ ସଂଖ୍ୟା ବଢ଼ିଯାଇଛି, ନିଶ୍ଚିତ ଭାବେ ଜିତିବୁ।
ସୂଚନା ଅନୁସାରେ ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିବ ବିଜେପି। ପଞ୍ଚାୟତ ନିର୍ବାଚନରେ 7ଟି ଜିଲ୍ଲା ପରିଷଦରେ ବିଜୟୀ ହୋଇଛି ବିଜେପି। ତେଣୁ ଦଳ କହିଛି ଉଭୟ କଂଗ୍ରେସ ଓ ବିଜେଡିକୁ ସ୍ଥାନୀୟ ଲୋକେ ଚାହୁଁନାହାନ୍ତି। ତେବେ ବିଜେଡି ଏବଂ ବିଜେପିର ଦାବିକୁ ଖଣ୍ଡନ କରିଛି କଂଗ୍ରେସ। ଜୟଦେବ ଜେନା କହିଛନ୍ତି, ସହାନୁଭୂତି ଭୋଟ ପାଇଁ ବିଜେଡି ସୁବଳଙ୍କ ପରିବାରକୁ ଦଳରେ ସାମିଲ କରିଛି, ହେଲେ ଦଳ ସେଥିରେ ସଫଳ ହେବନି, ବରଂ ସୁବଳଙ୍କ ପରିବାର କଂଗ୍ରେସରେ ଥିଲେ ସହାନୁଭୂତି ଭୋଟ ମିଳିଥାନ୍ତା।
ବିଜୁ ଜନତା ଦଳକୁ ଲୋକ ଆଉ କୌଣସି ପରିସ୍ଥିତିରେ ଭୋଟ ନ ଦେବାର ନିଷ୍ପତ୍ତିରେ ଅଛନ୍ତି। ସେ ପ୍ରାର୍ଥୀଙ୍କୁ ନେଇଛନ୍ତି, ସହାନୁଭୂତିକୁ ତାଙ୍କ ଭୋଟରେ ମିଶାଇଲେ ଯାଇକି ସେ ଜିତିପାରିବେ। ସୁବଳ ସାହୁ ଯେଉଁ ସହାନୁଭୂତିର ଭୋଟଟା ପାଇଥାନ୍ତେ ବା ତାଙ୍କ ପରିବାର ପାଇଥାନ୍ତେ, ସେଇଟା ବିଜୁ ଜନତା ଦଳ ପାଇଁ ହେବନି।
ରାଜନୈତିକ ବାହାସ୍ଫୋଟ ବହୁତ ଲୋକ ମାରନ୍ତି, କିନ୍ତୁ ଯଦି ବାସ୍ତୁ ସ୍ଥିତିକୁ ଦେଖିବେ, ସେ ଅଞ୍ଚଳର ସ୍ଥିତିକୁ ଦେଖିବେ, ସାଧାରଣ ଲୋକଙ୍କର ମତକୁ ଦେଖିବେ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଜି ତାରିଖରେ ସୁଦୃଢ଼ ଅଛି ଏବଂ ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ବିଜୟୀ ହେବାର ସମ୍ଭାବନା ସମସ୍ତଙ୍କ ଅପେକ୍ଷା ଅଧିକା ଅଛି।
ବିଜେପୁର ଉପନିର୍ବାଚନ ତିନି ଦଳ ପାଇଁ ସମ୍ମାନର ପ୍ରଶ୍ନ। 120+ ମିଶନର ଖାତା ବିଜେପୁରରେ ଖୋଲିବା ଆଶା କରିଛି ବିଜେପି। ଆଉ ବିଜେଡିର ଟାର୍ଗେଟ ସହାନୁଭୂତି ଭୋଟ। ହେଲେ ଏପର୍ଯ୍ୟନ୍ତ କାର୍ଡ ଖୋଲି ନାହିଁ କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ରାଜେଶ ବିଶୋଇଙ୍କ ସହ ଶିବାନନ୍ଦ ଦାସ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ETV news.
Bijepur ରାଜନୀତିକୁ ନେଇ ବିଜେଡି କଂଗ୍ରେସ ମୁହାଁମୁହିଁ। ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି ଦେଶରେ କଂଗ୍ରେସର ଆଉ ସ୍ଥିତି ନାହିଁ। ନବୀନଙ୍କ ନେତୃତ୍ୱ ଦେଖି କଂଗ୍ରେସର ବଡ଼ ବଡ଼ ନେତା ବିଜେଡି ମୁହାଁ ହେଲେଣି। ସୂର୍ଯ୍ୟଙ୍କୁ ଜବାବ ଦେଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ସେ କହିଛନ୍ତି କଂଗ୍ରେସର ଦମ କେତେ ସୂର୍ଯ୍ୟବାବୁ ଜୟପୁର କିମ୍ବା ଦିଗପହଣ୍ଡିରେ ତାଙ୍କ ସହ ନିର୍ବାଚନ ଲଢ଼ିଲେ ଜାଣିପାରିବେ। ତାଛଡ଼ା ନବୀନଙ୍କୁ ବାଦ୍ ଦେଲେ ବିଜେଡି ଛିନଛତ୍ର ହୋଇଯିବ।
ଜାତୀୟ କଂଗ୍ରେସ ତ ଭାରତବର୍ଷ ବର୍ତ୍ତମାନ ଦୁର୍ବଳ ହେଇଯାଇଛି, ଏଇଟା ସମସ୍ତେ ଜାଣନ୍ତି, ନୂଆ କଥା କିଛି ନାହିଁ। ତ ନିଶ୍ଚିତ ଭାବେ କଂଗ୍ରେସର ଯେଉଁମାନେ ଅଛନ୍ତି ଆଗ ଧାଡ଼ିର ନେତା, ସେମାନେ ରାସ୍ତା ଖୋଜୁଛନ୍ତି ଅନ୍ୟ ଦଳକୁ ଯିବା ପାଇଁ। ଯେଉଁମାନଙ୍କୁ ନବୀନ ପଟ୍ଟନାୟକ ନେତୃତ୍ୱ ଭଲ ଲାଗୁଛି, ସେମାନେ ନବୀନ ପଟ୍ଟନାୟକ ପାଖରେ ଆସି ମିଶୁଛନ୍ତି। ପ୍ରତିଦିନ କଂଗ୍ରେସ ଦଳରୁ, ଭାରତୀୟ ଜନତା ପାର୍ଟିରୁ ହଜାର ହଜାର ସଂଖ୍ୟା ଲୋକ ଆସି ନବୀନ ପଟ୍ଟନାୟକ ସହିତ ଦେଖା କରୁଛନ୍ତି ଏବଂ ଦଳରେ ମିଶୁଛନ୍ତି।
ଆଗାମୀ ଦିନରେ କିଏ ମିଶିବାର ନାହିଁ। ସୂର୍ଯ୍ୟ ପାତ୍ର ଯୋଉ କଥା କହୁଛନ୍ତି, ସେ ବୟସ୍କ ଲୋକ, ତାଙ୍କ ବୁଦ୍ଧି ଭ୍ରମ ହେଇସାରିଲାଣି। ସେ ଆସି ଜୟପୁର ଛିଡ଼ା ହଉନାହାନ୍ତି, ନହେଲେ ମୁଁ ଛିଡ଼ା ହେବି ଦିଗପହଣ୍ଡିରେ, ଲଢ଼ାଲଢ଼ି ହବୁ, କାହାର କେତେ ଦମ ଅଛି ଧରା ପଡ଼ିବ। ନବୀନ ପଟ୍ଟନାୟକ କାଲି ସକାଳକୁ ଯଦି କ'ଣ ହେଇଯିବେ, ଦିଲ୍ଲୀ ପଳେଇବେ କି ଲଣ୍ଡନ ପଳେଇବେ, ଖିନଭିନ ହେଇଯିବ, ବିଜୁ ଜନତାର କିଛି ସତ୍ତା ରହିବନି। କଂଗ୍ରେସ ଚନ୍ଦ୍ର ସୂର୍ଯ୍ୟପନ୍ଥୀ ରହିଛି, ରହିବ। କଂଗ୍ରେସ ଦଳ କେବେ ଭାଙ୍ଗିନି, ଭାଙ୍ଗିବାର ପ୍ରଶ୍ନ ଉଠୁ।
ରାଜ୍ୟରେ ପ୍ରସ୍ତାବିତ 585 କିଲୋମିଟର 6 ଥାକିଆ ରାସ୍ତାର ଟେଣ୍ଡର ପ୍ରକ୍ରିୟା ଶୀଘ୍ର ଶେଷ କରାଯାଉ। ଖଣ୍ଡଗିରି ଏବଂ ଗୋହିରାରେ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ଏବଂ 30ଟି ରାଜ୍ୟ ରାଜପଥକୁ ଜାତୀୟ ରାଜପଥ ମାନ୍ୟତା ପାଇଁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ନିକଟରେ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀରେ ପରିବହନ ଭବନରେ ଗଡ଼କରୀଙ୍କୁ ଭେଟି କେନ୍ଦ୍ର ମଞ୍ଜୁର କରିଥିବା 12ଟି ରାସ୍ତାକୁ ଜାତୀୟ ରାଜପଥ ମାନ୍ୟତା ପାଇଁ ଦାବି କରିଛନ୍ତି ନବୀନ। ନୀତିନ ଏବଂ ନବୀନଙ୍କ ମଧ୍ୟରେ ଓଡ଼ିଶାରେ ପରିବହନ ଏବଂ ଜାତୀୟ ରାଜପଥ ସମ୍ପ୍ରସାରଣ ସମ୍ପର୍କରେ ଆଲୋଚନା ହୋଇଛି।
I impressed upon the minister to finalize the tender processes and complete the pending Critical works on national highways in Odisha involving 6 stretches and road lengths of up to 585 kilometers. Also construct flyover at Khandagiri in Bhubaneswar and at Gohira Chowk leading to Info Valley 2 near Khurda on NH 16 early.
ଏଣିକି ଅନଲାଇନରେ ମିଳିବ ପେଟ୍ରୋଲ ଓ ଡିଜେଲ। ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲୋକଙ୍କ ଘରେ ସିଧାସଳଖ ତେଲ ପହଞ୍ଚାଇ ଦିଆଯିବ। ଖୁବ୍ଶୀଘ୍ର ଏହି ସେବା ଉପଲବ୍ଧ ହେବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏନେଇ ଟେଲିକମ୍ ଏବଂ IT କମ୍ପାନୀଗୁଡ଼ିକ ସହ କଥାବାର୍ତ୍ତା ଚାଲିଛି। କେନ୍ଦ୍ର କ୍ୟାବିନେଟ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ମୋହର ମରାଯାଇଛି। ଏଣିକି ପ୍ରତି ଆର୍ମି କ୍ୟାଣ୍ଟନମେଣ୍ଟରେ ମୋବାଇଲ ଟାୱାର ରହିବ। ଆର୍ମି କ୍ୟାଣ୍ଟନମେଣ୍ଟରେ କଲ୍ ଡ୍ରପ୍ ସମସ୍ୟା ଦୂର ପାଇଁ ତଥା ସୁରକ୍ଷା ଦୃଷ୍ଟିରୁ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ କ୍ୟାବିନେଟ୍ର ନିଷ୍ପତ୍ତି ନିଆଯାଇଥିବା କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ସୂଚନା ଦେଇଛନ୍ତି। ପୋଲିସ ଆଧୁନିକୀକରଣ ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ ମିଳିଛି। ଏଥିପାଇଁ ରାଜ୍ୟଗୁଡ଼ିକୁ ଅଧିକ ଫଣ୍ଡ ଯୋଗାଇ ଦିଆଯିବ। ପୋଲିସ ଆଧୁନିକୀକରଣ ପାଇଁ 3 ବର୍ଷ ମଧ୍ୟରେ 25,600 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିପାଇଁ କେନ୍ଦ୍ର ସରକାର 80% ଏବଂ ରାଜ୍ୟ ସରକାର 20% ଖର୍ଚ୍ଚ ବହନ କରିବେ। ଏଥିସହ ଆଭ୍ୟନ୍ତରୀଣ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ଜମ୍ମୁ କାଶ୍ମୀର, ଉତ୍ତର ପୂର୍ବ ଏବଂ ନକ୍ସଲ ପ୍ରଭାବିତ ରାଜ୍ୟଗୁଡ଼ିକୁ ବିଶେଷ ଧ୍ୟାନ ଦିଆଯିବ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଆୟୁଷ ଏବଂ ରେଳ ବିଭାଗ ଡାକ୍ତରଙ୍କ ଅବସର ସମୟ ସୀମା 62 ବର୍ଷରୁ 65କୁ ବୃଦ୍ଧି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି କ୍ୟାବିନେଟ୍ ବୈଠକ ବସିଥିଲା।
तो पुलिस मॉडर्नाइजेशन और सिक्योरिटी रिलेटेड एक्सपेंडिचर के लिए एक बड़ी अम्ब्रेला स्कीम की आज सीसीएस ने अपनी स्वीकृति प्रदान की है। इन 3 वर्षों के लिए 25,060 करोड़ रुपए खर्च करने का प्रोविजन किया गया है।
तो आज कैबिनेट ने एक नीतिगत फैसला किया है जिसमें by a transparent mechanism the defence lands can be given to the mobile operators, to the internet service operators for having shared towers to further reinforce their connectivity. एक तो हमने सेंट्रल हेल्थ सर्विस में डॉक्टर्स के एज को 65 इयर्स किया है।
ପରବର୍ତ୍ତୀ ଖବରକୁ ଆସିବା। କଟକ ନିର୍ଗୁଣ୍ଡି ଷ୍ଟେସନ ନିକଟରେ ଓଲଟିଛି ମାଲବାହୀ ଟ୍ରେନ୍। ଲାଇନଚ୍ୟୁତ ହୋଇଛି 16ଟି ବଗି। ଦୁର୍ଘଟଣାରେ କେହି ମୃତାହତ ହୋଇନାହାନ୍ତି, କିନ୍ତୁ ରେଳ ଧାରଣା ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି, ଯେଉଁଥିପାଇଁ ହାୱଡ଼ା ଚେନ୍ନାଇ ରୁଟ୍ରେ ବାଧାପ୍ରାପ୍ତ ହୋଇଛି ରେଳ ଚଳାଚଳ। 5ଟି ଟ୍ରେନ୍କୁ ବାତିଲ କରିଦିଆଯାଇଥିବା ବେଳେ କିଛି ଟ୍ରେନ୍ର ଗତିପଥ ବଦଳାଇ ଦିଆଯାଇଛି।
ବଡ଼ ଦୁର୍ଘଟଣା, ପଲଟି ଯାଇଛି ମାଲବାହୀ ଟ୍ରେନ୍ର 16ଟି ୱାଗନ। କଟକ ନିର୍ଗୁଣ୍ଡି ଷ୍ଟେସନରେ ଓଲଟିଛି ସାର ବୋଝେଇ ଟ୍ରେନ୍। ଏ ମାଲବାହୀ ଟ୍ରେନ୍ ବିଶାଖାପାଟଣାରୁ ଆସାମ ଯାଉଥିଲା। ବୁଧବାର ଭୋର ପ୍ରାୟ 4:40 ବେଳକୁ ଭାରସାମ୍ୟ ହରାଇ ନିର୍ଗୁଣ୍ଡି ଷ୍ଟେସନ ପାଖରେ ଲାଇନଚ୍ୟୁତ ହେଲା। ଦୁର୍ଘଟଣାରେ କେହି ମୃତାହତ ହୋଇନାହାନ୍ତି, କିନ୍ତୁ ରେଳ ଧାରଣା ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଛି। ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଉଭୟ ଡାଉନ୍ ଓ ଅପ୍ ଲାଇନ୍ର ଟ୍ରାକ୍। ହାଉଡ଼ା ଚେନ୍ନାଇ ଲାଇନ୍ରେ ବାଧାପ୍ରାପ୍ତ ହୋଇଛି ରେଳ ଚଳାଚଳ।
ମାନେ ସକାଳ 4:30 ଟାଇମ୍ର 4:40-50 ଭିତରେ ଘଟଣା। ଆଉ ଜୋରରେ ସାଉଣ୍ଡ ହେଇଛି। ଭୋର ଭୋର ଟାଇମ୍ରେ ସାଉଣ୍ଡ ହେଲା ପରେ ଆମେ ଆସିକିନି ଦେଖିଲା ପରେ ଦେଖିଲୁ ଏଇଭଳିଆ ନଷ୍ଟ ହେଇଛି। କିନ୍ତୁ ଏଥିରେ ଧନଜୀବନ କିଛି ନଷ୍ଟ ହେଇନି, ବହୁତ ଡ୍ୟାମେଜ୍ ହେଇଛି।
ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ଦୁର୍ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଥିଲେ। ମରାମତି କାମ ଜାରି ରହିଛି। ଯେଉଁ ପରିମାଣରେ ରେଳ ଧାରଣା କ୍ଷତିଗ୍ରସ୍ତ ହୋଇଛି, ତାହା ମରାମତି କରିବାକୁ ସପ୍ତାହରୁ ଅଧିକ ସମୟ ଲାଗିପାରେ। ଖୋର୍ଦ୍ଧା ରୋଡ ଡିଆର୍ଏମ୍ କହିଛନ୍ତି, ଦୁର୍ଘଟଣା କାହିଁକି ହେଲା, ଏଥିପାଇଁ କିଏ ଦାୟୀ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ।
ये साइट पर अभी इतना ज़्यादा डैमेज हुआ है कि इमीडिएटली इस स्टेज पर एक्चुअल रीजन को पॉइंट आउट करना संभव नहीं है। एक्सीडेंट इंक्वायरी के बाद में जिम्मेदारी का निर्धारण होगा, जो रिस्पॉन्सिबल है उसके विरुद्ध कार्रवाई की जाएगी।
ଏହି ଦୁର୍ଘଟଣାର କାରଣ କ'ଣ ତାହା ତ ତଦନ୍ତ ପରେ ଜଣାପଡ଼ିବ, କିନ୍ତୁ ବାରମ୍ବାର ଘଟୁଥିବା ଏଇଭଳି ରେଳ ଦୁର୍ଘଟଣା ସମସ୍ତଙ୍କର ଚିନ୍ତାର କାରଣ ପାଲଟିଛି। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ETV news.
ବରଗଡ଼ ଜିଲ୍ଲା ପାଇକମାଳ ସାଲେପାଲି ଜଙ୍ଗଲରେ ପୋଲିସ ଏନକାଉଣ୍ଟରରେ 2 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ମୃତ ଦୁଇ ମାଓବାଦୀ ଛତିଶଗଡ଼ର ହୋଇଥିବା ସନ୍ଦେହ କରୁଛି ପୋଲିସ। ସେ ଭିତରେ ଜଣେ ମହିଳା ମାଓବାଦୀ ଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ ଗୋଟିଏ 303 ଏବଂ ଏସ୍ଏଲ୍ଆର୍ ଗନ୍ ସହ 80ଟି ଜୀବନ୍ତ ଗୁଳି ଜବତ କରିଛି ପୋଲିସ। ଏଥିସହ କିଛି ମହିଳାଙ୍କ ଫଟୋ, କାଲକୁଲେଟର ଏବଂ ନଗଦ ଟଙ୍କା ମଧ୍ୟ ଜବତ ହୋଇଛି। ଯବାନଙ୍କ ଗୁଳିରେ ନୁହେଁ, ପୋଲିସ ଗୁଳିରେ ଦୁଇ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ଉତ୍ତରାଞ୍ଚଳ ଆଇଜି ସୁକାନ୍ତ ନାଥ। ଭୁବନେଶ୍ୱରରେ ବେଧଡ଼କ ବନ୍ଧୁକ ବେପାର ଆଉ ବନ୍ଧୁକ କିଣାବିକା ବେଳେ ଧରାପଡ଼ିଛନ୍ତି ମହିଳା। ବେପାରୀଙ୍କଠାରୁ ବନ୍ଧୁକ ଧରିଛି ଖଣ୍ଡଗିରି ଥାନା ପୋଲିସ। ସମ୍ପୃକ୍ତ ମହିଳାଙ୍କଠାରୁ ପୋଲିସ ଗୋଟିଏ ବନ୍ଧୁକ ଜବତ କରିଛି। ଏନେଇ ଭୁବନେଶ୍ୱର ଡିସିପି ସତ୍ୟବ୍ରତ ଭୋଇ ସୂଚନା ଦେଇଛନ୍ତି। ସରକାରୀ କର୍ମଚାରୀଙ୍କୁ ପୂଜା ଉପହାର। ସପ୍ତମ ବେତନ କମିଶନର ସୁପାରିଶ ହାରରେ ନୂଆ ଦରମା ପାଇଛନ୍ତି କର୍ମଚାରୀ। ବର୍ଦ୍ଧିତ ଦରମାକୁ କର୍ମଚାରୀ ସଂଘ ସ୍ୱାଗତ କରିଛନ୍ତି। ତେବେ ଦୀର୍ଘ ବର୍ଷ ଧରି ଦରମାରେ ଥିବା ଅସଙ୍ଗତି ଦୂର କରିବାକୁ ଏକ କମିଟି ଗଠନ କରିବାକୁ ଦାବି କରିଛି କର୍ମଚାରୀ ସଂଘ। ଏପଟେ ସମସ୍ୟାର ସମାଧାନ ପାଇଁ ଆଗକୁ ପଦକ୍ଷେପ ନିଆଯିବ ବୋଲି ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି।
ସରକାରୀ କର୍ମଚାରୀଙ୍କୁ ମିଳିଲା ନୂଆ ଦରମା। ମୂଳ ଦରମା ଅନୁସାରେ ହାରାହାରି ପ୍ରାୟ 14% ବର୍ଦ୍ଧିତ ଦରମା ପାଇଛନ୍ତି କର୍ମଚାରୀ। ଗ୍ରୁପ୍ ଡି କର୍ମଚାରୀଙ୍କ ଦରମା ମାସକୁ ପ୍ରାୟ 3ରୁ 4 ହଜାର ଟଙ୍କା ବଢ଼ିଥିବା ବେଳେ ଗ୍ରୁପ୍ ସି 5000, ଗ୍ରୁପ୍ ବି 7000, ଗ୍ରୁପ୍ ଏ କର୍ମଚାରୀ ପ୍ରାୟ 15,000 ଟଙ୍କା ଅଧିକା ପାଇଛନ୍ତି। କର୍ମଚାରୀଙ୍କ ଦରମା, ସ୍କେଲ୍ ଅଫ୍ ପେ, ଡିଏ ଏବଂ ର୍ୟାଙ୍କକୁ ଆଖି ଆଗରେ ରଖି ରାଜ୍ୟ ସରକାର ଦରମା ବଢ଼ାଇଛନ୍ତି। ତେବେ ବିଭିନ୍ନ ବର୍ଗର କର୍ମଚାରୀଙ୍କ ମଧ୍ୟରେ ଦରମାକୁ ନେଇଥିବା ଅସଙ୍ଗତି ଦୂର କରିବାକୁ ଆଉ ଏକ କମିଟି ଗଠନ କରିବାକୁ ରାଜ୍ୟ ସଚିବାଳୟ ସେବା ସଂଘ ଦାବି କରିଛି।
ଗୋଟେ ଗ୍ରୁପ୍ ଡି ଏମ୍ପ୍ଲୟି ମିନିମମ୍ ଲେଭେଲରେ ଜଣେ 3000ରୁ 4000 ଟଙ୍କା ତାର ଅଧିକା ଆସିବ। ଜଣେ ଜୁନିୟର କ୍ଲର୍କ ଗ୍ରୁପ୍ ସିର ବେସ୍ ଲେଭେଲ ପୋଷ୍ଟ, ସେ ଅଧିକା ପାଖାପାଖି 5000 ଟଙ୍କାରୁ 6000 ଟଙ୍କା ପାଇବେ। ନିଶ୍ଚିତ ଭାବରେ ମୁଁ ନିବେଦନ କରିବି ମୁଖ୍ୟମନ୍ତ୍ରୀଙ୍କୁ ଯେ ତୁରନ୍ତ ଆନୋମାଲି କମିଟି ଗଠନ କରନ୍ତୁ, ଯାହା ଦରମାର ଅସଙ୍ଗତି ରହିଛି ତାକୁ ଦୂର କରିବା ପାଇଁ ପଦକ୍ଷେପ ସରକାର ନିଅନ୍ତୁ।
ଏପଟେ ଅର୍ଥମନ୍ତ୍ରୀ କହିଛନ୍ତି, ନୂଆ ଦରମା ନେଇ କର୍ମଚାରୀଙ୍କ ମଧ୍ୟରେ ଯେଉଁ ସମସ୍ୟା ରହିଛି ତାର ସମାଧାନ ପାଇଁ ଆଗକୁ ପଦକ୍ଷେପ ନିଆଯିବ। ତେବେ ପିଛିଲା ଭାବେ ଜାନୁଆରୀ 2016ରୁ ନୂଆ ଦରମା ଲାଗୁ ନେଇ ସରକାର ଘୋଷଣା କରିଥିବାରୁ ବକେୟା ପାଉଣା ସରକାର ପର୍ଯ୍ୟାୟକ୍ରମେ ପ୍ରଦାନ କରିବେ।
4.5 ଲକ୍ଷ କର୍ମଚାରୀ ଏବଂ 3.5 ଲକ୍ଷ ପେନ୍ସନ ଭୋଗୀମାନଙ୍କ ପାଇଁ ଗୋଟେ ଆଡକ୍ ବେସିସ୍ରେ ଦିଆଯାଇ ପୂଜା ପୂର୍ବରୁ ପାର୍ବଣ ଭେଟି ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ପ୍ରତିଶ୍ରୁତି ଥିଲା। ସବୁ ପେନ୍ସନ ଭୋଗୀ ଏବଂ କର୍ମଚାରୀମାନଙ୍କର କ୍ରେଡିଟେଡ୍ ହେଇସାରିଛି ତାଙ୍କ ଇଏକୁ ଆକାଉଣ୍ଟକୁ। ବିରାଟ ପ୍ରକ୍ରିୟା କଲାବେଳେ ଏଭଳି କିଛି ଅସୁବିଧା ରହିବ, ତାକୁ ସୁଧାରିବାର ଯେତେବେଳେ ଗୋଟେ ପଜିଟିଭ ଲାଇନ୍ ସରକାର ନେଇଛନ୍ତି, ସେଥିରେ ଏଗୁଡ଼ାକ ବିଶେଷ ଅନ୍ତରାୟ ହେବ।
ସପ୍ତମ ବେତନ କମିଶନ ଲାଗୁ ହୋଇଥିବାରୁ ବର୍ଷକୁ 4,500 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଷୋୟୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଓ ଥବିର ସାମଲ, ETV news.
ଆସିଛନ୍ତି ମା, ଗାଁରୁ ସହର ସବୁ ଉତ୍ସବ ମୁଖର, ସଜେଇ ହୋଇଛି ଧରଣୀ। ମଣ୍ଡପରେ ସୁନା ଓ ରୂପାରେ ସଜ ହୋଇଛନ୍ତି ଶକ୍ତି ସ୍ୱରୂପିଣୀ। ଷଷ୍ଠୀରେ ବିଲ୍ୱବରଣ ପରେ ମଣ୍ଡପରେ ମହାସପ୍ତମୀ ଏବଂ ଦେବୀ ପୀଠରେ ହୋଇଛି ଅଷ୍ଟମୀ ପୂଜା।
ଦୁର୍ଗେ ଦୁର୍ଗତି ନାଶିନୀ, ଶକ୍ତି ସ୍ୱରୂପିଣୀ, ଅଭୟଦାୟିନୀ ଧରାପୃଷ୍ଠରେ ଅବତରଣ କରିଛନ୍ତି ମା ଦୁର୍ଗା। ମାଙ୍କ ସ୍ୱାଗତ ପାଇଁ ସଜେଇ ହୋଇଛି କଟକ ନଗରୀ। ସୁନା ରୂପାରେ ସୁସଜ୍ଜିତ ମାଙ୍କର ଆକର୍ଷଣୀୟ ମୂର୍ତ୍ତି। ସୁଉଚ୍ଚ ତୋରଣ ସାଙ୍ଗକୁ ଆଖି ଝଲସେଇ ଦେବା ଭଳି ଆଲୋକମାଳା। ପୂଜା ମଣ୍ଡପ ଗୁଡ଼ିକରେ ଶକ୍ତିଙ୍କ ଆରାଧନା ପାଇଁ ସ୍ୱତନ୍ତ୍ର ଆୟୋଜନ। ଦେବୀଙ୍କ ପ୍ରାଣ ପ୍ରତିଷ୍ଠା ସହ ସମ୍ପନ୍ନ ହୋଇଛି ଚକ୍ଷୁଦାନ ନୀତି। ସକାଳୁ ଅନୁଷ୍ଠିତ ହୋଇଥିଲା କଳସ ଶୋଭାଯାତ୍ରା। ମଣ୍ଡପରେ ସପ୍ତମୀ ପୂଜା ଚାଲିଥିବା ବେଳେ ପୀଠରେ ଅନୁଷ୍ଠିତ ହୋଇଛି ଅଷ୍ଟମୀ ନୀତି।
ନଦୀରେ ମାଆଙ୍କର ମହାସ୍ନାନ ଇତ୍ୟାଦି ହେଲା। ବର୍ତ୍ତମାନ ଦ୍ୱାର ଦେଶରେ ମା ଅଛନ୍ତି। ଏଠି ଅଷ୍ଟକଳସ ସ୍ନାନ ହେଲା ପରେ ମାଆଙ୍କୁ ସ୍ଥାପନ କରିଦିଆଯିବ। ତାପରେ ଚକ୍ଷୁଦାନ, ଅନ୍ୟାନ୍ୟ ପୂଜା ମାଆଙ୍କର ହେବ।
ଚଣ୍ଡୀପାଠ ଓ ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ରାଜଧାନୀର ସବୁ ପୂଜା ମଣ୍ଡପ। ମହାସପ୍ତମୀରେ ବ୍ରତଧାରୀମାନେ କରିଛନ୍ତି ମାଙ୍କ ଆରାଧନା। ମଧ୍ୟରାତ୍ରିରେ ହେବ ସନ୍ଧି ପୂଜା।
ପାରମ୍ପରିକ ବାଜା ସହ ମହୁରୀରେ ଭକ୍ତିମୟ ହୋଇଉଠୁଛି ପୁରା ପରିବେଶ।
ପୂଜା ବଜାର ପାଇଁ ଏଥର ବହୁତ ବଢ଼ିଆ ନେଇକି ଆସିଛନ୍ତି ରସୁଲଗଡ଼ର ଯେଉଁ କର୍ମକର୍ତ୍ତା ଆଉ ଯେଉଁ ମେମ୍ବରମାନେ ସବୁ ଅଛନ୍ତି। ଏଥର ବି ସେମାନେ ପୂର୍ବ ଭଳି ଖୁବ୍ ସୁନ୍ଦର ଆୟୋଜନ କରିଛନ୍ତି ଆଉ ମେଢ଼ ବି ବହୁତ ବଢ଼ିଆ ଲାଗୁଛି।
ଫାର୍ଷ୍ଟ ଶହୀଦନଗର ଯାଇଥିଲୁ, ସେକେଣ୍ଡ ରସୁଲଗଡ଼। ତ ରସୁଲଗଡ଼ ମେଢ଼ଟା ବହୁତ ଭଲ ହେଇଛି। ତ ଆର ବର୍ଷ 1 ନମ୍ବର ରସୁଲଗଡ଼ ମେଢ଼ ହେଇଥିଲା। ତ ମୋ ଶାଶୁ ଆସିଛନ୍ତି, ମୋ ଭାଇ, ମୋ ନଣନ୍ଦ, ମୁଁ ସମସ୍ତଙ୍କୁ ନେଇକି ଆସିଛି। ତ ଭଲ ଲାଗୁଛି ବୁଲିବା ପାଇଁ। ଆଉ
উড়িষ্যা থেকে যে দুর্গা পূজা হচ্ছে, বেঙ্গলটা টপে যাবে। সেই জন্য আমি পশ্চিমবঙ্গে এসেছিল। কি সুন্দর মূর্তি, সুন্দর মানে পরিবেশ, সুন্দর, খুব ভালো।
ସମ୍ବଲପୁରରେ ବି 60ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। ଦଶହରା ଅବସରରେ 4 ଦିନ ଧରି ସୁନାବେଶରେ ଦର୍ଶନ ଦିଅନ୍ତି ଘଟଗାଁ ପୀଠବାସିନୀ ମା ତାରିଣୀ। ତାରିଣୀଙ୍କ ମନ୍ଦିର ପରିସରରେ ପୂଜା ପାଆନ୍ତି ଦଶଭୁଜା ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି। ସପ୍ତମୀଠୁ ବିଜୟା ଦଶମୀ ଯାଏଁ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ଅନୁଷ୍ଠିତ ହୁଏ ହୋମଯଜ୍ଞ। ସେପଟେ ପରମ୍ପରା ଓ ଐତିହ୍ୟର କ୍ଷେତ୍ର ପୁରୀରେ ଆରମ୍ଭ ହୋଇଛି ଗୋସାଣୀ ଜାତ। ଏଥିପାଇଁ ଆହୁରି ଭକ୍ତିମୟ ହୋଇଉଠିଛି ଶ୍ରୀକ୍ଷେତ୍ର। Bureau report, ETV news.
ରାତି ପାହିଲେ କଳାହାଣ୍ଡିବାସୀଙ୍କ ଆରାଧ୍ୟା ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ପ୍ରଶାସନର ଅନୁରୋଧ ସତ୍ତ୍ୱେ ପୂଜାରେ ବଳି ପଡ଼ିବା ନିଶ୍ଚିତ ବୋଲି ଆଶଙ୍କା କରାଯାଉଛି। ଆଜି ମନ୍ଦିରରେ ଅଷ୍ଟମୀ ପୂଜା ତଥା ମଧ୍ୟରାତ୍ରିରେ ସନ୍ଧି ପୂଜା କରାଯିବ। ସେଠାରେ ମହାପଶୁ ପ୍ରକ୍ଷାପଣ ପରେ ମାଙ୍କ ଛତରକୁ ନିଶାର୍ଦ୍ଧରେ ଭବାନୀପାଟଣା ସହର ଜେନାଖାଲକୁ ନିଆଯିବ। ସେଠାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ଆସନ୍ତାକାଲି ବଡ଼ି ଭୋରରୁ ଛତରକୁ ଏକ ବିରାଟ ପଟୁଆରରେ ମନ୍ଦିରକୁ ଅଣାଯିବ। କେବଳ ବେଲକାଠରେ ତିଆରି ମା ମାଣିକେଶ୍ୱରୀଙ୍କ ପ୍ରତୀକ ଛତରରେ ଦଶ ମହାବିଦ୍ୟା ଖୋଦିତ ହୋଇଥାଏ। ଛତରକୁ ଜେନାଖାଲ ନିଆଯିବା ପରେ ଗୁପ୍ତ ବିଧି ମୁତାବକ ସେଠାରେ ପୂଜାର୍ଚ୍ଚନା କରାଯାଏ। ଦୀପ ପରିବାର ପୁରୁଷ ପୁରୁଷ ଧରି ଜେନାଖାଲରେ ମାଙ୍କ ସେବା କରି ଆସୁଛନ୍ତି। ଜେନାଖାଲରୁ ମନ୍ଦିର ଯାଏ ପ୍ରାୟ 3 କିଲୋମିଟର ରାସ୍ତାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। 20ଟି ସ୍ଥାନରେ ସିସିଟିଭି ଲଗାଯାଇଥିବା ବେଳେ ବିଭିନ୍ନ ସ୍ଥାନରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପୁଣି ଛିଣ୍ଡିଲା ଶ୍ରୀମନ୍ଦିର ନୀଳଚକ୍ରର ପତିତପାବନ ବାନା। ଖାଲି ନୀଳଚକ୍ରରେ ଲାଗିଥିବା ମୁଖ୍ୟ ବାନା ନୁହେଁ, ବନ୍ଧାଯାଇଥିବା ବାଉଁଶ ମଧ୍ୟ ଭାଙ୍ଗିଯାଇଛି। ଗତକାଲି ରାତିରେ ପ୍ରବଳ ଘଡ଼ଘଡ଼ି ସହ ବର୍ଷା ପବନ ହୋଇଥିବାରୁ ନୀଳଚକ୍ରରେ ଲାଗିଥିବା 14 ହାତିଆ ମୁଖ୍ୟ ବାନାଟି ଛିଡି ଯାଇଥିବା ଆଶଙ୍କା କରାଯାଉଛି। ନୀଳଚକ୍ର ତଳେ ଅନ୍ୟ ବାନା ଥିବାରୁ ନୀତିକାନ୍ତିରେ କୌଣସି ପ୍ରଭାବ ପଡ଼ିନାହିଁ। ମାସକ ଭିତରେ ଦ୍ୱିତୀୟ ଥର ପାଇଁ ପତିତପାବନ ବାନା ଛିଡିଥିବାରୁ ଏହାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ଚୁନରା ସେବାୟତ। ବିଧି ଅନୁଯାୟୀ ନୀଳଚକ୍ରରେ କେବଳ 14 ହାତିଆ ବାନା ବନ୍ଧାଯିବ, ଆଉ ତା ତଳେ ଲୋକଙ୍କର ମାନସିକ ବାନା ବନ୍ଧାଯାଉଛି। ତେବେ ନୀଳଚକ୍ରରେ ଗୋଟିଏ ବାନା ଥିଲେ ବି ନୀତିକାନ୍ତି କରାଯାଇପାରିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଶ୍ରୀମନ୍ଦିରରେ ଆଜି ମା ବିମଳାଙ୍କର ଷୋଳପୂଜାର ଅଷ୍ଟମୀ ତିଥି ହୋଇଥିବାରୁ ପତିତପାବନ ବାନା ଛିଡ଼ିବା ଶ୍ରୀମନ୍ଦିର ପ୍ରତି ଶୁଭଙ୍କର ନୁହେଁ ବୋଲି ଜଗନ୍ନାଥ ଗବେଷକ କହିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଅକ୍ଟୋବର 6ରୁ ଆରମ୍ଭ ହେବ ରଣଜୀ ସିଜନ। ତ୍ରିପୁରା ବିପକ୍ଷ ମ୍ୟାଚ୍ରୁ ଅଭିଯାନ ଆରମ୍ଭ କରିବ ଓଡ଼ିଶା। ଏନେଇ ଆଜିଠୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଶିବିର। କୋଚ୍ ଶିବସୁନ୍ଦର ଦାସଙ୍କ ନେତୃତ୍ୱରେ ଅଭ୍ୟାସ ଚଳାଇଛନ୍ତି ଖେଳାଳି। ଗତ ସିଜନରେ ଓଡ଼ିଶା ଦଳ 8ଟି ମ୍ୟାଚ୍ ଖେଳି 2ଟିରେ ବିଜୟ, ଗୋଟିଏରେ ପରାସ୍ତ ସହ 5ଟି ମ୍ୟାଚ୍ ଡ୍ର ରଖିଥିଲା। 22 ପଏଣ୍ଟ ସହ ଟେବୁଲର ତୃତୀୟ ସ୍ଥାନରେ ରହି କ୍ୱାର୍ଟର ଫାଇନାଲକୁ ଯାଇଥିଲା। ତେଣୁ ଚଳିତ ସିଜନରେ ଭଲ ପ୍ରଦର୍ଶନ ଆଶାରେ ଦଳ। ନଟରାଜ ବେହେରା ଏବଂ ଆଲୋକ ସାହୁଙ୍କ କମ୍ବ୍ୟାକ୍ ଦଳ ପାଇଁ ସହାୟକ ହେବ ବୋଲି ଆଶା ରଖିଛନ୍ତି ଅଧିନାୟକ। ଚଳିତ ବର୍ଷ ଗ୍ରୁପ୍ ସିରେ ସ୍ଥାନ ପାଇଛି ଓଡ଼ିଶା ଦଳ। ଓଡ଼ିଶା ସହ ତ୍ରିପୁରା, ମୁମ୍ବାଇ, ମଧ୍ୟପ୍ରଦେଶ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ବରୋଦା ଗ୍ରୁପ୍ ସିରେ ଅଛନ୍ତି। ଭାରତ ମିଆଁମାର ସୀମାରେ ବିଚ୍ଛିନ୍ନତାବାଦୀ ନାଗା ଉଗ୍ରବାଦୀ ସଂଗଠନର ଆଡ୍ଡା ଉପରେ ଭାରତୀୟ ସେନାର ଆକ୍ରମଣ। ନାଗା ବିଚ୍ଛିନ୍ନତାବାଦୀ ସଂଗଠନ National Socialist Council of Nagaland Khaplang ଗୋଷ୍ଠୀର ବିଭିନ୍ନ ଆଡ୍ଡାକୁ ଧ୍ୱଂସ କରିଦେଇଛି ଭାରତୀୟ ସେନା। ସେନାର ଏହି କାର୍ଯ୍ୟାନୁଷ୍ଠାନରେ ବହୁ ଉଗ୍ରବାଦୀ ମୃତାହତ ହୋଇଥିବା ସୂଚନା ମିଳିଛି। ଆଜି ଭୋର 4:45ରେ ଭାରତୀୟ ସେନା ପକ୍ଷରୁ ନାଗା ବିଦ୍ରୋହୀଙ୍କ ବିରୋଧରେ ଆରମ୍ଭ ହୋଇଥିଲା ଅପରେସନ। ଏହି ଅପରେସନ ବେଳେ ଭାରତୀୟ ସୁରକ୍ଷାକର୍ମୀଙ୍କର କୌଣସି କ୍ଷୟକ୍ଷତି ହୋଇନାହିଁ। ତେବେ ଏହା ସର୍ଜିକାଲ ଷ୍ଟ୍ରାଇକ୍ ନୁହେଁ ବୋଲି ସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି। ନାଗା ବିଦ୍ରୋହୀଙ୍କ ବିରୋଧରେ ଏହା କେବଳ ଏକ ସାମରିକ ଅଭିଯାନ ଥିଲା ବୋଲି ଭାରତୀୟ ସେନାର ଇଷ୍ଟର୍ଣ୍ଣ କମାଣ୍ଡ ପକ୍ଷରୁ କୁହାଯାଇଛି। ଭାରତ ମିଆଁମାର ସୀମାରେ ମୁତୟନ ସେନାର ଏକ ଟିମ୍ ଉପରେ ଉଗ୍ରବାଦୀମାନେ ଗୁଳିଚାଳନା କରିଥିଲେ, ଯାହାର ତୁରନ୍ତ ଦୃଢ଼ ଜବାବ ଦେଇଥିଲା ଭାରତୀୟ ସେନା। ଭାରତୀୟ ସେନାର ଏହି କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ମିଆଁମାର ସରକାର ମଧ୍ୟ ଅବଗତ ଥିଲେ। ମିଆଁମାର ସରକାରଙ୍କ ମୁଖପାତ୍ର ଏନେଇ ସୂଚନା ଦେଇଛନ୍ତି। ନାଗା ବିଚ୍ଛିନ୍ନତାବାଦୀଙ୍କ ବିରୋଧରେ ଗତ 2 ବର୍ଷ ମଧ୍ୟରେ ଏହା ହେଉଛି ଦ୍ୱିତୀୟ ବଡ଼ ଧରଣର ଅଭିଯାନ।
ବୁଲେଟିନ୍ ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ବିଜେପୁର ବ୍ୟାଟଲ ପୂର୍ବରୁ ବିଦ୍ରୋହ, ପୁଣି ବିସ୍ଫୋରକ ବୟାନ ଦେଲେ ବିଦ୍ରୋହୀ ନେତା ଅଶୋକ ପାଣିଗ୍ରାହୀ। କହିଲେ 2 କୋଟି ଟଙ୍କା ଏବଂ ଫ୍ଲାଟ ବଦଳରେ ରୀତାଙ୍କୁ କିଣିଛି ବିଜେଡି। ସୁବଳଙ୍କ ପରିବାର ସହ ଶାସକ ଦଳର ଖଣ୍ଡନ। ବିଜେପୁର ବିଜୟ ପାଇଁ କସରତ, ସୂର୍ଯ୍ୟ କହିଲେ କଂଗ୍ରେସର ନାହିଁ ସ୍ଥିତି, ରୀତାଙ୍କ ବିଜୟ ନିଶ୍ଚିତ। ଜୟଦେବଙ୍କ ଜବାବ, ବିଜେଡିକୁ ମିଳିବନି ସହାନୁଭୂତି ଭୋଟ, ଟ୍ରମ୍ପ କାର୍ଡ ସନ୍ଧାନରେ ବିଜେପି। ଓଡ଼ିଶାରେ 585 କିମିର 6 ଥାକିଆ ରାସ୍ତା ଟେଣ୍ଡର ଶୀଘ୍ର ସାରିବାକୁ ଦାବି। ଦିଲ୍ଲୀରେ ପରିବହନ ମନ୍ତ୍ରୀ ଗଡ଼କରୀଙ୍କୁ ଭେଟି ଜଣାଇଲେ ନବୀନ। କହିଲେ 30ଟି ରାଜ୍ୟ ରାଜପଥକୁ ଦିଆଯାଉ ଏନ୍ଏଚ୍ ମାନ୍ୟତା। ପୀୟୁଷ ଗୋଏଲଙ୍କ ସହ ସାକ୍ଷାତ। କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ପୋଲିସ ଆଧୁନିକୀକରଣ ପ୍ରସ୍ତାବକୁ ମଞ୍ଜୁରୀ। 3 ବର୍ଷରେ ରାଜ୍ୟଗୁଡ଼ିକୁ ମିଳିବ 25,600 କୋଟିର ସହାୟତା। ଆୟୁଷ ଏବଂ ରେଳ ବିଭାଗ ଡାକ୍ତରଙ୍କ ଅବସର ବୟସ 65କୁ ବୃଦ୍ଧି। କଟକ ନିର୍ଗୁଣ୍ଡି ଷ୍ଟେସନ ପାଖରେ ଓଲଟିଲା ସାର ବୋଝେଇ ଟ୍ରେନ୍, 16ଟି ୱାଗନ ଲାଇନଚ୍ୟୁତ। ହାୱଡ଼ା ଟ୍ରେନ୍ ଚେନ୍ନାଇ ରୁଟ୍ରେ ରେଳ ଚଳାଚଳ ବାଧାପ୍ରାପ୍ତ, 5ଟି ଟ୍ରେନ୍ ବାତିଲ। ପୂଜାରେ ଡବଲ ଖୁସି, ସପ୍ତମ ବେତନ କମିଶନ ସୁପାରିଶ ହାରରେ ବର୍ଦ୍ଧିତ ଦରମା ପାଇଲେ ସରକାରୀ କର୍ମଚାରୀ, ନିରାଶ ହେଲେ ପେନ୍ସନଧାରୀ। ଏବଂ ମଣ୍ଡପରେ ମହାମାୟୀଙ୍କ ମହାସପ୍ତମୀ ପୂଜା, ନବପତ୍ରିକା ଚକ୍ଷୁଦାନ ସହ ଦେବୀଙ୍କୁ ଆବାହନ। ଘଟଗାଁରେ ସୁନାବେଶରେ ଦର୍ଶନ ଦେଲେ ମା ତାରିଣୀ। କଳାହାଣ୍ଡିରେ କାଲି ବାହାରିବ ମାଣିକେଶ୍ୱରୀଙ୍କ ଛତର। ଆମର ଓଡ଼ିଶାକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।